ହାଇ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଏଇଟ୍ଥ କ୍ଲାସ୍ର ସେଟ୍ ଚାପ୍ଟର। ୟା ପୂର୍ବରୁ ଆମର ଚାଲିଥିଲା ସେଟ୍ ଚାପ୍ଟର, ଆମର ଥିଓରି ପାର୍ଟ ସବୁ ସରିଯାଇଥିଲା। ଦେନ୍ ଆମର ଏକ୍ସରସାଇଜ୍ ଡିସ୍କସନ୍ଟା ବାକି ଥିଲା। ତାହେଲେ ଅନୁଶୀଳନର ପ୍ରତ୍ୟେକ ନମ୍ବରର ପ୍ରତ୍ୟେକ ବିଟ୍ ଆମେ ଡିସ୍କସନ୍ କରିବା। ଯାହା ବି ଡାଉଟ୍ ରହିଯିବ, ଆମେ ନେକ୍ସଟ କ୍ଲାସ୍ ଦେଖିବା। ଆଉ ଯାହା ବି ଡାଉଟ୍ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବୁ କିଛି ଡାଉଟ୍ ନ ରହିବା ପାଇଁ। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଥାଏ, ଦେନ୍ କ୍ଲାସ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେପରିକି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମେ ଚେଷ୍ଟା କରିବୁ କ୍ଲାସ୍ରେ କୌଣସି ଡାଉଟ୍ ନ ରଖିବା ପାଇଁ। ଯଦି ବି ଡାଉଟ୍ ହେଲା, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବୁ। ତାହେଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଅନୁଶୀଳନର 1 ନମ୍ବର ପାଖକୁ ଯିବା। 1 ନମ୍ବରରେ କ୍ୱେଶ୍ଚନରେ କ'ଣ ଦେଇଛି ଦେଖ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି, A equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଆଉ ଭୁଲ ଉକ୍ତି ଲାଗି ଏଫ୍ ଲେଖିବା। ହେଲା, ତାହେଲେ 1 ନମ୍ବର କ୍ୱେଶ୍ଚନ୍ରେ ଆମେ ବୁଝୁଛନ୍ତି କ'ଣ? 1 ନମ୍ବର କ୍ୱେଶ୍ଚନ୍ରେ ଦେଇଛି କି A equal to 1 2 3 4। ୟାକୁ ଦେଖିକି ତୁମେ ଜାଣିପାରୁଥିବ, ଆମର ଏ ଗୋଟେ ସେଟ୍ ଯେଉଁଥିରେ କି 1 2 3 4 ତାର ଚାରିଟା ଉପାଦାନ। ବୁଝିହେଲା? ତାହେଲେ 1 belongs to A, 2 belongs to A, 3 belongs to A, 4 B belongs to A। Belongs to ମାନେ କହିଥିଲି, ବିଲଙ୍ଗସ୍ ଟୁ ମାନେ ଏଇଟା ତାର ଉପାଦାନ। ୱାନ୍ଟା ଏର ଉପାଦାନ, ଟୁ ବି ଏର ଉପାଦାନ, ଥ୍ରୀ ବି ଏର ଉପାଦାନ, ଫୋର୍ ବି ଏର ଉପାଦାନ। ବୁଝିହେଲା? ତାହେଲେ ତାପରେ ଦେଲା ତଳେ କେତେ ଗୁଡ଼ିଏ ଉକ୍ତି, ଯେଉଁ ଉକ୍ତି ଗୁଡ଼ାକି କିଛି ଭୁଲ ଅଛି, କିଛି ଠିକ୍ ଅଛି। ତାହେଲେ ଠିକ୍ ପାଇଁ ଆମେ ଟି ଲେଖିବା, ଭୁଲ ପାଇଁ ଆମେ ଏଫ୍ ଲେଖିବା। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ପାଖକୁ ଯିବା। ଆଇରେ ଦେଖ କ'ଣ ଦେଲା ଆମର। I question ଦେଲା। I question କ'ଣ ଦେଲା? ଆଇ ଦେଲା କି 3 belongs to A, 3 belongs to A। ଏଇଟା ଟି କିମ୍ବା ଏଫ୍ ବା ଟ୍ରୁ କିମ୍ବା ଫଲ୍ସ ବା ସତ କିମ୍ବା ମିଛ। ବୁଝିହେଲା? ତାହେଲେ 3 ବିଲଙ୍ଗସ୍ ଟୁ ଏ, ମୁଁ ଏଇଠି ଦେଖିଲା ବେଳେ କହିଥିଲି 1 2 3 4 ଏ ସେଟ୍ର ଉପାଦାନ ମାନେ 3 obviously belongs to A। ବୁଝିହେଉଛି? ତାହେଲେ ଥ୍ରୀଟା ବିଲଙ୍ଗସ୍ ଟୁ ଏ, ଏଇଟା ପାଇଁ ଆମେ ଟି ଲେଖିବା ବା ଏଇ ଉକ୍ତିଟି ଆମର ସତ୍ୟ। ଦେନ୍ ଆମେ ସେକେଣ୍ଡ ବିଟ୍ ପାଖକୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଦେଲା? 5 belongs to A। Question ଏଇଠି ଦେଖୁଥିବେ, ଆମର କ୍ୱେଶ୍ଚନ୍ କ୍ଲିଅର୍ ଦେଖାଯାଉଛି। ତାହେଲେ 5 belongs to A, 5 belongs to A, ଇଏ ଠିକ୍ ନା ଭୁଲ? ଏଇଠି ମୁଁ କହିଥିଲି 1 2 3 4 ଏ ସେଟ୍ର ଉପାଦାନ, 5 ଏଠି ନାହିଁ, ତେଣୁ ଫାଇଭଟା ଡଜ୍ not belongs to ହେବ। ବୁଝିହେଉଛି? ଫାଇଭଟା ଏ ସେଟ୍ର ଉପାଦାନ ନୁହଁ, କିନ୍ତୁ ସେ ଲେଖିଦେଇଛି ଆମର ଫାଇଭଟା ବିଲଙ୍ଗସ୍ ଟୁ ଏ। ତାହେଲେ ଏଇଟା ଆମର ଭୁଲ ଅଛି। ତାହେଲେ ୟା ପାଇଁ ଆମେ ଏ ବ୍ୟବହାର କରିବା। ତାହେଲେ ୟାର ସଠିକଟା କ'ଣ? ଟିଟା କ'ଣ? ଟିଟା ହେଲା 5 does not belongs to A ବା ଫାଇଭଟା ଏ ସେଟ୍ର ଉପାଦାନ ନୁହଁ। ବୁଝିହେଲା? ଦେନ୍ ଆମର ଥାର୍ଡ଼ ବିଟ୍ କ'ଣ ଦେଲା? ଥାର୍ଡ଼ ବିଟ୍ ଦେଇଛି ଫୋର୍ଟା does not belongs to A, 4 does not belongs to A। ତାହେଲେ ଡଜ୍ not belongs two ମାନେ ଆମର ଫୋର୍ଟା ଏ ସେଟ୍ର ଉପାଦାନ ନୁହଁ, କିନ୍ତୁ ଆମେ ଏଇଠି ଦେଖିଥିଲେ ଫୋର୍ଟା ଅଛି ଏ ସେଟ୍ର ଉପାଦାନରେ, ଫୋର୍ଟା ଅଛି, ତାହେଲେ ଫୋର୍ଟା ବିଲଙ୍ଗସ୍ ଟୁ ଏ ହେବ। କିନ୍ତୁ ଏଠି ଆମକୁ ଦେଇଛି 4 is does not belongs to A। ତାହେଲେ ଏ ଉକ୍ତିଟି ଫଲ୍ସ ବା ଏଫ୍। ବୁଝିହେଲା? ତାହେଲେ ୟାର ଠିକ୍ ଉକ୍ତିଟି କ'ଣ? ଠିକ୍ ଉକ୍ତିଟା ହେଲା 4 ବିଲଙ୍ଗସ୍ ଟୁ ଏ ବା ଚାରିଟା ଏ ସେଟ୍ର ଗୋଟେ ଉପାଦାନ। ବୁଝିହେଲା? ତାହେଲେ ଆମର ଥାର୍ଡ଼ ବିଟ୍ ଗଲା। ଦେନ୍ ଆଇଭିରେ କ'ଣ ଦେଲା? ଆଇଭିରେ ଦେଲା 7 does not belongs to A, 7 does not belongs to A। ତାହେଲେ ଏଇଠି ଦେଖ, ଆମର ଏ ସେଟ୍ର ଉପାଦାନ 1 2 3 4 ଥିଲା, ୟା ଛଡ଼ା ଆଉ କିଛି ନାହିଁ, କିନ୍ତୁ 7 does not belongs to A, ଇଏ ତ ଠିକ୍ ଅଛି ନା? ଆମର ଏ ସେଟ୍ର ଉପାଦାନ କେବଳ 1 2 3 4, ସେଭେନଟା ଏ ସେଟ୍ର ଉପାଦାନ ନୁହଁ, ତେଣୁ ସେ ଲେଖିଛି ଡଜ୍ not belongs two. ତାହେଲେ 7 does not belongs to A, ଏଇଟା ଆମର ଠିକ୍ ଅଛି, ତା ପାଇଁ ଆମେ ଟି ବ୍ୟବହାର କରିବା। ବୁଝିହେଲା? ୟା ଭିତରୁ ଯେଉଁଟା ବି ଫଲ୍ସ ଅଛି, ମୁଁ ତା'ର ଟ୍ରୁ ସତ୍ୟଟା ମୁଁ କହିଦେବି। ବୁଝିହେଲା? ତା'ର ସତ୍ୟ କେଉଁଟା ମୁଁ କହିଦେବି। ତାହେଲେ ଆଇ ଭି ଗଲା। ଦେନ୍ ଆମେ ଭି, ତାହେଲେ ଭି କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ। ଭିରେ ଦେଇଛି ଥ୍ରୀଟା ବିଲଙ୍ଗସ୍ ଟୁ ଏ। ଥ୍ରୀ କେବଳ ଏଠି ନାହିଁ, ଥ୍ରୀଟା ଦେଖ, ଥ୍ରୀର ଦୁଇ ପାର୍ଶ୍ୱରେ ଆମର କୁଟିଳ ବନ୍ଧନୀ ଅଛି। ତାହେଲେ ଏଠି ଥ୍ରୀଟା ଗୋଟେ ସେଟ୍କୁ ବୁଝାଉଛି। ଏଇଠି ଦେଖ, ମୁଁ କ୍ୱେଶ୍ଚନ୍ ଲେଖୁଛି। କ୍ୱେଶ୍ଚନ୍ ଦେଇଛି 3 belongs to A, 3 belongs to A, ଯେଉଁଠିକି ଥ୍ରୀଟା ଗୋଟେ ସେଟ୍କୁ ବୁଝାଉଛି, ଏଇଟା ବି ଗୋଟେ ସେଟ୍। ବୁଝିହେଲା?
ତାହେଲେ ଏଠି ଦୁଇଟା ଯାକ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ଆସିପାରିବ କି? ଆସିପାରିବନି। କ'ଣ ପାଇଁ? କାରଣ ଦୁଇଟା ସେଟ୍ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ସେତେବେଳେ ଦୁଇଟା ସେଟ୍ ମଧ୍ୟରେ ମନେକର ଗୋଟେ ସେଟ୍ ଅନ୍ୟ ସେଟ୍ର ଉପସେଟ୍ ହେଇପାରେ, କିମ୍ବା ଗୋଟେ ସେଟ୍ ଅନ୍ୟ ସେଟ୍ର ଅଧିସେଟ୍ ହେଇପାରେ ବା ସବସେଟ୍ ହେଇପାରେ, କିନ୍ତୁ ଗୋଟେ ସେଟ୍ ଅନ୍ୟ ସେଟ୍ର ବିଲଙ୍ଗସ୍ ଟୁ ହେଇପାରିବନି। ବୁଝିପାରୁଛ? ଆମର ଦୁଇଟା ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁଟା ଆମେ ବ୍ୟବହାର କରନ୍ତି ନାହିଁ। ଆମେ ଯେକୌଣସି ସେଟ୍ ବା ହଁ, ଯେକୌଣସି ସେଟ୍ କିମ୍ବା ତା'ର ଉପାଦାନ ମଧ୍ୟରେ ଆମେ ବିଲଙ୍ଗସ୍ ଟୁ ବ୍ୟବହାର କରନ୍ତି, କିନ୍ତୁ ଦୁଇଟା ସେଟ୍ ମଧ୍ୟରେ ଆସିଲା ବେଳକୁ ଆମର ବିଲଙ୍ଗସ୍ ଟୁଟା ଆସିବ ନାହିଁ। ତେଣୁ ଏହା ପାଇଁ ଆମେ ଫଲ୍ସ ବା ମିଥ୍ୟା ବୋଲି କହିବା। ବୁଝିହେଲା? ତାପରେ ଦେଖିବା ନେକ୍ସଟ ଡିସ୍କସନ୍ କଲେ ବୁଝି ହେଇଯିବ ଧୀରେ ଧୀରେ। ତାପରେ ଆମେ ଭିଆଇରେ କ'ଣ ଦେଲା କ୍ୱେଶ୍ଚନ୍? ତାହେଲେ ୟାର ଟ୍ରୁଟା କ'ଣ ଆସିବ? ଏଇଟା ଯେହେତୁ ଫଲ୍ସ, ତାହେଲେ ୟାର ସତ୍ୟ କଥାଟା କ'ଣ ଆସିବ? ଏଇଟା ଆମର ଥ୍ରୀଟା, ଆମର ଥ୍ରୀଟା ସେଟ୍ ନୁହଁ। ବୁଝିହେଲା? ଯେଉଁ ଥ୍ରୀ ଦୁଇ ପାର୍ଶ୍ୱରେ ଆମର ସେଟ୍ ଚିହ୍ନଟା ଦିଆହେଇଛି, କୁଟିଳ ବନ୍ଧନୀ ଦିଆହେଇଛି, ତାହେଲେ ସେ କୁଟିଳ ବନ୍ଧନୀଟା ଉଠିଯିବ, ବା ଯଦି କୁଟିଳ ବନ୍ଧନୀ ରହିବ ଆଉ ଏ ରହିବ, ତାହେଲେ ତା ମଧ୍ୟରେ କ'ଣ ଆସିବ? ଏଇଟା ଆମର ନେକ୍ସଟ କ୍ୱେଶ୍ଚନ୍ରେ ଅଛି, ସେଇଟା ଆମେ ନେକ୍ସଟ ଡିସ୍କସନ୍ କରିବା, ଏବେ କହିବିନି। ହେଲା? ତାହେଲେ ଭିଆଇର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଭିଆଇର କ୍ୱେଶ୍ଚନ୍ ଅଛି ଥ୍ରୀ ଆମର ଉପସେଟ୍ ଏ। ବୁଝିହେଉଛି? ଥ୍ରୀଟା ଉପସେଟ୍ କାହାର? ଏର, ବା ଏଟା ଅଧିସେଟ୍ ଥ୍ରୀର। ହେଲା? ତାହେଲେ ଥ୍ରୀ ଏଠି ଦେଖ, ୟାର ବି ଦୁଇ ପାର୍ଶ୍ୱରେ କୁଟିଳ ବନ୍ଧନୀ ଦିଆହେଇଛି, ତେଣୁ ଏଟା ବି ଗୋଟେ ସେଟ୍। ବୁଝିହେଲା? ତାହେଲେ ଭିଆଇ କ୍ୱେଶ୍ଚନ୍ଟା ଲେଖିଦେଉଛି ଦେଖ। ତାହେଲେ ଭି ଥ୍ରୀ ଦେଇଛି କ'ଣ? ଥ୍ରୀ ଉପସେଟ୍ କାହାର? ଏର। ବୁଝିହେଲା? ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ଏଠି ତୁମେ ଜାଣିପାରୁଥିବ ଥ୍ରୀଟା ଗୋଟେ ସେଟ୍, ଏଇଟା ବି ଗୋଟେ ସେଟ୍, ଆଉ ଥ୍ରୀ ଉପସେଟ୍ କାହାର? ଏର। ଉପସେଟ୍ ମାନେ ଜାଣିପାରୁଥିବ, ଯେଉଁ ସେଟ୍ଟା ଯାହାର ଉପସେଟ୍, ସେ ସେଟ୍ର ସମସ୍ତ ଉପାଦାନ ଅନ୍ୟ ସେଟ୍ରେ ରହିଯାଉଥିବ, ବା ଥ୍ରୀର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ରହିଯାଉଥିବ। ତାହେଲେ ଥ୍ରୀ ଏଇଠି ଦେଖ, ଏଇ ସେଟ୍ଟାରେ ଆମର କେବଳ ଉପାଦାନ କିଏ ରହିଲା? ଥ୍ରୀ। ଏ ସେଟ୍ରେ ଆମେ ଦେଖିଥିଲେ ଉପାଦାନ କିଏ କିଏ ଥିଲେ? 1, 2, 3, 4। ଏଇଠି ଦେଖ, ଥ୍ରୀଟା ପଳେଇ ଆସୁଛି। ତେଣୁ ଏଠି ଆମର ଏଇ ଯେଉଁ ସେଟ୍ଟା, ଏଇଟା ଯେଉଁଟା ମୁଁ ଦେଖାଉଛି, ଏଇ ସେଟ୍ଟା ଏ ସେଟ୍ର ଗୋଟେ ଉପସେଟ୍। କ'ଣ ପାଇଁ? ଏଇ ସେଟ୍ଟା ଟୋଟାଲ୍ ରହିଯାଉଛି ଏ ସେଟ୍ରେ, ତେଣୁ ଏଇଟା ଆମର ସତ୍ୟ ବା ଟି। ବୁଝିହେଲା? ଦେନ୍ ଆମେ ଭି ସେକେଣ୍ଡ I ପାଖକୁ ଯିବା। ତାହେଲେ ଭି ସେକେଣ୍ଡ ଆଇର କ୍ୱେଶ୍ଚନ୍ କ'ଣ ଦେଲା ଦେଖ। ଭି ସେକେଣ୍ଡ ଆଇରେ ଦେଲା ଥ୍ରୀ ଉପସେଟ୍ କାହାର? ଏର। ଥ୍ରୀଟା ଉପସେଟ୍ କାହାର? ଏର। ବୁଝିହେଲା? ତାହେଲେ ଏଇଠି ଦେଖ, ଏଠି ଏଇଟା ଆମର ସତ୍ୟ କି ମିଥ୍ୟା? ଟି କି ଏଫ୍? ତାହେଲେ ଏଠି ଟିଟା ସବସେଟ୍ ହେଇପାରିବ କି ଏର? ହେଇପାରିବନି। କ'ଣ ପାଇଁ? କାରଣ ଆମେ ଯେତେବେଳେ ଉପସେଟ୍ କିମ୍ବା ଅଧିସେଟ୍ ବ୍ୟବହାର କରନ୍ତି, ସେଇଟା ଯେକୌଣସି ଦୁଇଟା ସେଟ୍ ମଧ୍ୟରେ ବ୍ୟବହାର କରାଯାଏ। କିନ୍ତୁ ଏଠି ଥ୍ରୀଟା ଗୋଟେ ଉପାଦାନକୁ ବୁଝେଇଲା ବେଳକୁ ଏଇଟା ଗୋଟେ ସେଟ୍କୁ ବୁଝାଉଛି। ତେଣୁ ୟାଙ୍କ ଦିହାଙ୍କ ମଧ୍ୟରେ ଆମେ ଉପସେଟ୍ କିମ୍ବା ଅଧିସେଟ୍ ବ୍ୟବହାର କରିପାରିବା ନାହିଁ। ଯଦି ଥ୍ରୀଟା ଗୋଟେ ସେଟ୍ ହେଇଥାନ୍ତା, ଦେନ୍ ଆମେ ଏଠି ଉପସେଟ୍ କିମ୍ବା ଅଧିସେଟ୍ ବ୍ୟବହାର କରିଥାନ୍ତେ, ଯେଉଁଭଳିଆ ଆମର ପୂର୍ବ କ୍ୱେଶ୍ଚନ୍ରେ ଥିଲା। କିନ୍ତୁ ଏଠି ଥ୍ରୀଟା ଆମର ଗୋଟେ ଉପାଦାନକୁ ଯେହେତୁ ବୁଝାଉଛି, ତେଣୁ ଏଠି ଆମର କ'ଣ ଆସିବ? ଏଫ୍, ବା ଏଇଟା ମିଥ୍ୟା। ବୁଝିହେଲା? ତାହେଲେ ଏଠି କ'ଣ ହେଇପାରିବ? ଥ୍ରୀଟା ଏଠି କ'ଣ ହେବ? ତାହେଲେ ଏଠି ଟ୍ରୁ ଫ୍ୟାକ୍ଟ ମାନେ ସତ୍ୟ କଥାଟା ହେବ ଥ୍ରୀ ବିଲଙ୍ଗସ୍ ଟୁ ଏ, ବା ଥ୍ରୀଟା ଏ ସେଟ୍ର ଗୋଟେ ଉପାଦାନ। ଏଠି ଯେହେତୁ ଉପାଦାନ ଆଉ ସେଟ୍ ଅଛି, ତେଣୁ ଏଠି belongs to, does not belongs to ଆସିବ। କିନ୍ତୁ ଯେଉଁ କ୍ଷେତ୍ରରେ ଦୁଇଟା ସେଟ୍ ଅଛି, ସେ କ୍ଷେତ୍ରରେ ବିଲଙ୍ଗସ୍ ଟୁ ଆସିବନି, ସେ କ୍ଷେତ୍ରରେ ଉପସେଟ୍ କିମ୍ବା ଅଧିସେଟ୍ ଏଇସବୁ ଆସିବ। ବୁଝି ହେଉଛି? ଏଇଟା ମନେ ରଖିବ, ଏଇଟା ହେଲା ଟ୍ରିକ୍। ଏଇଟା ହେଲା, ବୁଝିହେଲା? ଯେକୌଣସି ସେଟ୍ ଆଉ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଆସିବନି। ବିଲଙ୍ଗସ୍ ଟୁ ବା ଆମର ଡଜ୍ not belongs two ଇଏ ସବୁ ବ୍ୟବହାର କରାହେବନି। ସେଟ୍ ସେଟ୍ ମଧ୍ୟରେ କ'ଣ ଆସିବ? ଆମର ଉପସେଟ୍ ଆସିପାରେ, ଅଧିସେଟ୍ ଆସିପାରେ, ବୁଝିହେଉଛି? ଇକ୍ୱାଲ୍ ଟୁ ଆସିପାରେ, କିନ୍ତୁ ୟା ମଧ୍ୟରେ ଆମର ବିଲଙ୍ଗସ୍ ଟୁ ଆସିବନି। ଦେନ୍ ଆମେ ଦେଖିବା, ତାହେଲେ ଆମେ ଜାଣିଗଲେ ୟାର ସତ୍ୟ କଥାଟା କ'ଣ। ବୁଝିହେଲା? ତାହେଲେ ଇଏ ସେଟ୍ ସେଟ୍ ମଧ୍ୟରେ ଆମେ ଜାଣିଲେ ଆମର ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs two ଆସିବନି। ଆଉ ଇଏ ସେଟ୍ ଉପସେଟ୍ କେଉଁ କ୍ଷେତ୍ରରେ ଆସିବ? ସେଟ୍ ସେଟ୍ ମଧ୍ୟରେ। ବୁଝିହେଲା? ଆଉ ଆମର belongs to, does not belongs to କେଉଁ କ୍ଷେତ୍ରରେ ଆସିବ? ଯେଉଁ କ୍ଷେତ୍ରରେ ଆମର ଗୋଟେ ପଟେ ଥିବ ଯେକୌଣସି ଉପାଦାନ, ଆଉ ଗୋଟେ ପଟେ ଥିବ ଯେକୌଣସି ସେଟ୍। ବୁଝିହେଲା? ସେଇ କ୍ଷେତ୍ରରେ ଆମର ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs two ଆସିବ। ବୁଝିହେଲା? ଏଇଟା ମନେ ରଖିବ, ସବୁ ହେଇଯିବ। ଦେନ୍ ଆମେ ଭି ଥାର୍ଡ଼ I ପାଖକୁ ଯିବା।
ତାହେଲେ ଭି ଥାର୍ଡ଼ ଆଇରେ କ'ଣ ଦେଲା? ଭି ଥାର୍ଡ଼ ଆଇର କ୍ୱେଶ୍ଚନ୍ କ'ଣ ଦେଲା? ତାହେଲେ ଭି ଥାର୍ଡ଼ ଆଇରେ ଦେଲା 3 4 belongs to A। 3 4ଟା ଏଠି ସେଟ୍ ଅଛି, ବୁଝିହେଉଛି? 3 4 belongs to A। ତାହେଲେ 3 4 belongs to A। ତାହେଲେ 3 4 ଏଠି ଗୋଟେ ସେଟ୍, ଏଇଟା ଗୋଟେ ସେଟ୍ ଯାହାର କି ଉପାଦାନ 3 4। ତାହେଲେ ସେ କହୁଛି 3 4ଟା ବିଲଙ୍ଗସ୍ ଟୁ ଏ। ତାହେଲେ ଏଇଟା ଗୋଟେ ସେଟ୍ ଯେଉଁଥିରେ କି ଉପାଦାନ ଆମର 3 4 ରହୁଛନ୍ତି। ଆଉ ଆମେ ୟା ପୂର୍ବ କ୍ୱେଶ୍ଚନ୍ରେ ଦେଖିଥିଲେ, ଏଠି ଯେଉଁ ଆମର ଦେଇଥିଲା ଏ ସେଟ୍ର ଉପାଦାନ 1 2 3 4 ରହୁଛି। ତାହେଲେ ଏଠି ଏ ସେଟ୍ର ଉପାଦାନ 1 2 3 4 ରହୁଛି ଆଉ ଏଇ ସେଟ୍ର ଉପାଦାନ 3 4 ରହୁଛି। ତାହେଲେ ଏ ସେଟ୍ର ଟୋଟାଲ୍ ଉପାଦାନ, ମାନେ 3 4 ସେଟ୍ର ଟୋଟାଲ୍ ଉପାଦାନଟା ଏ ସେଟ୍ରେ ପଳେଇ ଆସୁଛି। ତେଣୁ ଏଇଟା ଆମର କ'ଣ ହେବ? ଏଇଟା ଆମର ଏ ସେଟ୍ର ଗୋଟେ ବିଲଙ୍ଗସ୍ ଟୁ ହେବ କି? ବିଲଙ୍ଗସ୍ ଟୁ ହେବନି, ଏଇଟା ଗୋଟେ ଉପସେଟ୍ ହେବ। ବୁଝି ହେଉଛି? ମୁଁ ୟା ପୂର୍ବରୁ କହିଲି, ଆମର ଯେକୌଣସି ଦୁଇଟା ସେଟ୍ ମଧ୍ୟରେ କେବେ ବି ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs two ବ୍ୟବହାର କରାଯାଏ ନାହିଁ। କିନ୍ତୁ ଏଠି ଦୁଇଟା ସେଟ୍ ପଳେଇ ଆସୁଛି, ଇଏ ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍, ତେଣୁ ଏଠି ବିଲଙ୍ଗସ୍ ଟୁ ବ୍ୟବହାର ହେଇପାରିବନି। ତେଣୁ ଏଇଟା ଆମର ଫଲ୍ସ ବା ଏଫ୍ ପଳେଇ ଆସିବ। ବୁଝିହେଲା? ଦେନ୍ ଆମେ ଦେଖିବା I X. ତାହେଲେ I X question କ'ଣ ଦେଲା ଦେଖ। I x-ray ଦେଲା 3 4 ଆମର ଉପସେଟ୍ ଅଫ୍ ଏ। 3 4, 3 4ଟା ଏଠି ଗୋଟେ ସେଟ୍ ଯେଉଁଟାକି ଉପସେଟ୍ କାହାର? ଏ ସେଟ୍ର। ତାହେଲେ ଏଇଟା ଟି କି ଏଫ୍ ଦେଖିବା। ତାହେଲେ 3 4ଟା ଏଠି କ'ଣ ସେଟ୍, ଇଏ ବି ଗୋଟେ ସେଟ୍, ବୁଝି ହେଉଛି? ତାହେଲେ ଦୁଇଟା ସେଟ୍ ମଧ୍ୟରେ କ୍ୱେଶ୍ଚନ୍ ଡବଲ୍ ଲେଖିଦେଲି କି? I X, ଓହୋ, ଏଇଟା ଆମର ଦେଇଛି ଉପସେଟ୍, ସରି, ଏଇଟା ଭୁଲ ହେଇଯାଇଛି ଆମର। ଏଇଟା ଆମର ବିଲଙ୍ଗସ୍ ଟୁ ଦେଇନି, ଏଇଟା ଆମର ଉପସେଟ୍ ଦେଇଛି। ହେଲା, ଏଇଟା ଆମର 3 4 ଉପସେଟ୍ କାହାର? ଏର। ତାହେଲେ ମୁଁ କହିଥିଲି ଉପସେଟ୍ କେଉଁଠି ବ୍ୟବହାର କରନ୍ତି? ଯେଉଁଠି ଦୁଇଟା ସେଟ୍ ଥିବ। ତାହେଲେ ଏଠି ବି ଦୁଇଟା ସେଟ୍ ଅଛି, ତାହେଲେ ଏଠି ଉପସେଟ୍ ବ୍ୟବହାର ହେଇପାରିବ। ତାପରେ ଦେଖିବା ଉପସେଟ୍ଟା ବ୍ୟବହାର କରିବା ଠିକ୍ କି ଭୁଲ। ତାହେଲେ ଏଇଠି ଦେଖ, 3 4 ଏଇ ସେଟ୍ରେ ଆମର ଦୁଇଟା ଉପାଦାନ ଅଛି, 3 ଆଉ 4। କିନ୍ତୁ ଏ ସେଟ୍ର ଆମର ଉପାଦାନ କ'ଣ କ'ଣ ଥିଲା ଆମେ ଦେଖିଥିଲେ 1 2 3 4। ଦେନ୍ ଆମେ ଜାଣିଲେ କି ଏଇ ସେଟ୍ର ଟୋଟାଲ୍ ଉପାଦାନଟା ଏ ସେଟ୍ରେ ରହିଯାଉଛି, ତେଣୁ ଏଇଟା ଲେଖିବା ଆମର ଠିକ୍ ଅଛି ବା ଟୁ ଟି ହେଲା, ବୁଝିହେଲା? ଦେନ୍ ଆମେ ଡିସ୍କସନ୍ କରିବା ଏକ୍ସ। ତାହେଲେ ଏକ୍ସ କ୍ୱେଶ୍ଚନ୍ କ'ଣ ଥିଲା ଏଇଠି ଦେଖ କ୍ୱେଶ୍ଚନ୍। ହଁ, X 1 2 3 4 belongs to A। 1 2 3 4, 1 2 3 4 ଏଠି ଗୋଟେ ସେଟ୍କୁ ବୁଝାଉଛି, ବିଲଙ୍ଗସ୍ ଟୁ ଏ, ବୁଝିହେଲା? ତାହେଲେ ମୁଁ ୟା ପୂର୍ବରୁ ବି କହିଥିଲି, ଟ୍ରିକ୍ଟା ଆମର କ'ଣ ଥିଲା? Belongs to, does not belongs to କେଉଁଠି ବ୍ୟବହାର ହୁଏ? ଯେଉଁଠି ଆମର ଗୋଟେ ପଟେ ଥାଏ ଆମର ଉପାଦାନ, ଗୋଟେ ପଟେ ଥାଏ ସେଟ୍। କିନ୍ତୁ ଏଠି ଦେଖ, ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍, ତେଣୁ ଦୁଇଟା ଯାକ ସେଟ୍ ମଧ୍ୟରେ belongs to, does not belongs to ହେଇପାରିବନି ବ୍ୟବହାର। ତେଣୁ ଏଇଟା ଆମର ଡାଇରେକ୍ଟ ଏଫ୍ ଲେଖିଦେବା, ବୁଝିହେଲା? ଦେନ୍ ଆମର ଏକ୍ସ I question କ'ଣ ଅଛି? ଏକ୍ସ I question ଅଛି ଏଇଠି ଦେଖ। ତାହେଲେ 1 2 3 4 ସବସେଟ୍, ସରି, ହଁ, ସବସେଟ୍ କାହାର? ଏର। 1 2 3 4, 1 2 3 4 କାହାର ଉପସେଟ୍? ଏର। ତାହେଲେ ଏଇଟା ଠିକ୍ କି ଭୁଲ? ଏଠି ଉପସେଟ୍ ବ୍ୟବହାର ହେଇପାରିବ, କାରଣ ଇଏ ବି ଗୋଟେ ସେଟ୍ ଅଛି, ଇଏ ବି ଗୋଟେ ସେଟ୍ ଅଛି। ତାହେଲେ ଉପସେଟ୍ ଆମେ ବ୍ୟବହାର କରିବା ଠିକ୍ ଅଛି, କିନ୍ତୁ ଉପସେଟ୍ଟା ବ୍ୟବହାର ହେଇପାରିବ କି ନାହିଁ ଦେଖ। ତାହେଲେ 1 2 3 4, 1 2 3 4, ଏଇ ସେଟ୍ରେ ଆମର 1 2 3 4 ଆମର ଉପାଦାନ ଅଛି। ଏ ସେଟ୍ରେ ବି ଆମର କ'ଣ ଉପାଦାନ ଥିଲା? 1 2 3 4। ତେଣୁ ଏଠି ଉପସେଟ୍ ବ୍ୟବହାର କରିବା କିଛି ଭୁଲ ନାହିଁ, ଠିକ୍ ଅଛି। ତେଣୁ ୟା ପାଇଁ ଆମେ ଟି ବ୍ୟବହାର କରିବା, ବୁଝିହେଲା? ତାହେଲେ ଆମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖ, ଆମର 1 ନମ୍ବରର ଏକ୍ସ I ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଥିଲା, ଆମେ ଏକ୍ସ I ପର୍ଯ୍ୟନ୍ତ ଡିସ୍କସନ୍ କରିଦେଲେ, ବୁଝିହେଲା? ଦେନ୍ ଆମେ କ୍ୱେଶ୍ଚନ୍ 2 ଡିସ୍କସନ୍ କରିଦେବା, କ୍ୱେଶ୍ଚନ୍ 3ଟା ଆମେ ନେକ୍ସଟ କ୍ଲାସ୍କୁ ରଖିଦେବା। ତାହେଲେ ଆମେ କ୍ୱେଶ୍ଚନ୍ 2 ଡିସ୍କସନ୍ କରିଦେବା। ଆଚ୍ଛା, ତାହେଲେ ଏଇଠି ଦେଖ, କ୍ୱେଶ୍ଚନ୍ 2ରେ ଆମର କ'ଣ ଅଛି? କ୍ୱେଶ୍ଚନ୍ 2ରେ ଦେଇଛି, ଏଇଠି ଦେଖ, କ୍ୱେଶ୍ଚନ୍ 2ରେ ଦେଲା ଆମର ସବସେଟ୍, ଉପସେଟ୍ କିମ୍ବା ଇକ୍ୱାଲ୍ କିମ୍ବା ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs to. ଏଇ ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛିକି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତାହେଲେ ଆମର ତଳେ ଯେଉଁ ଉକ୍ତି ଗୁଡ଼ା ଦେଲା, ତାଙ୍କ ମଝିରେ ଯେଉଁ ଆମର ଶୂନ୍ୟସ୍ଥାନ ଦେଲା, ତାହେଲେ ସେ ଶୂନ୍ୟସ୍ଥାନ ମଧ୍ୟରେ ଏଇ ଯେଉଁ 5ଟା ଚିହ୍ନ ଆମର ଦେଇଛି ସଂକେତ, ସେ ସଂକେତକୁ ବ୍ୟବହାର କରିକି ଲେଖିବା, ବୁଝିହେଲା?
ତାହେଲେ କ୍ୱେଶ୍ଚନ୍ 2, ତାହେଲେ କ'ଣ କ'ଣ ଚିହ୍ନ ଦେଇଛି ଆଗେ ଲେଖିଦେବା। ଆମର ସବସେଟ୍, ଉପସେଟ୍, ଇକ୍ୱାଲ୍ ଟୁ, ଦେନ୍ ଆମର ଦେଇଛି ବିଲଙ୍ଗସ୍ ଟୁ, ଦେନ୍ ଦେଇଛି ଡଜ୍ not belongs two, ଏତିକି ଦେଇଛି। ତାହେଲେ ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛିକି ଆମେ ପୂରଣ କରିବା। ତାହେଲେ ଆଇରେ କ'ଣ ଦେଲା ତଥ୍ୟ ଦେଖ। ଆଇରେ ଦେଲା, ତାହେଲେ ଆଇରେ ଦେଇଛି A A dash A B C set, A B C set, ବୁଝିହେଲା? ତାହେଲେ ଏଇଟା ଦେଖିପାରୁଥିବ ଗୋଟେ ଉପାଦାନ, ଏଇଟା ଦେଖିପାରୁଥିବ ଗୋଟେ ସେଟ୍। ତାହେଲେ ଆମେ ଯଦି ଏଠି ବ୍ୟବହାର କରିବା, ଏଇଟା ଆଗେ ଦେଖ କ'ଣ ବୁଝୁଛନ୍ତି। ଏଟା ଆମର ଏ ବି ସି ସେଟ୍ର ଗୋଟେ ଉପାଦାନ, ବୁଝି ହେଉଛି? ତାହେଲେ ଯେହେତୁ ଏଇଟା ଏ ବି ସି ସେଟ୍ର ଗୋଟେ ଉପାଦାନ, ତାହେଲେ ଆମେ କ'ଣ ବ୍ୟବହାର କରନ୍ତି? Belongs to. A belongs to A B C, ବା ଏ ସେଟ୍ଟା, ସରି, ଏ ଉପାଦାନଟା ଏ ବି ସି ସେଟ୍ର, ବୁଝି ହେଉଛି, ଗୋଟେ ଉପାଦାନ। ଏଟା ଏ ବି ସି ସେଟ୍ର ଗୋଟେ ଉପାଦାନ, ଏଇ ସେଟ୍ର ଗୋଟେ ଉପାଦାନ। ଦେନ୍ ସେକେଣ୍ଡ I question କ'ଣ ଦେଲା ଦେଖ। ସେକେଣ୍ଡ ଆଇରେ ଦେଲା ଆମର ଏଟା ଏଠି ସେଟ୍ ଅଛି, ଏଠି ଉପାଦାନ ଥିଲା, ଏଠି ସେଟ୍ ଅଛି। ତାହେଲେ ଏ ଡ୍ୟାସ୍ ଏ ବି ସି, ଏଠି ଏ ବି ସି ବି ଗୋଟେ ସେଟ୍, ବୁଝିଲା? ଇଏ ବି ଗୋଟେ ସେଟ୍, ସିଏ ବି ଗୋଟେ ସେଟ୍। ତାହେଲେ ଯେହେତୁ ଦୁଇଟା ଯାକ ସେଟ୍, ତେଣୁ ଏଠି ଆମେ ଡଜ୍ not belongs two ଆଉ belongs to, does not belongs to ବ୍ୟବହାର କରିପାରିବାନି। ତେଣୁ ଏଠି ଆମେ ଇକ୍ୱାଲ୍ ଟୁ କିମ୍ବା ଉପସେଟ୍ କିମ୍ବା ଅଧିସେଟ୍ ବ୍ୟବହାର କରିବା। ତାହେଲେ ୟା ଭିତରୁ କ'ଣ ବ୍ୟବହାର ହେବ? ଏଇଟା ଗୋଟେ ସେଟ୍, ଏ ବି ସି ବି ଗୋଟେ ସେଟ୍। ଏଇଠି ଦେଖ, ଏ ସେଟ୍, ଏଇ ସେଟ୍ଟାରେ ଆମର କେବଳ ଗୋଟେ ଉପାଦାନ ଅଛି ଏ, ଏଇ ସେଟ୍ରେ ଉପାଦାନ ଅଛି ତିନିଟା, ଏ ବି ସି। ତେଣୁ ଏଇ ସେଟ୍ର ଟୋଟାଲ୍ ଉପାଦାନଟା ୟା ଭିତରେ ରହିଯାଉଛି। ତେଣୁ ଏ କ୍ଷେତ୍ରରେ ଆମର ଏ ସେଟ୍ଟା ଏଇ ଏ ବି ସି ସେଟ୍ର ଗୋଟେ ଉପସେଟ୍, ବୁଝିହେଲା? ତାହେଲେ ଆମେ ଏଇ ଚିହ୍ନ ବ୍ୟବହାର କରିବା, ବୁଝିହେଲା? ଗଲା। ଦେନ୍ ଆମର ଆସିବ ଥାର୍ଡ଼ ଆଇରେ କ'ଣ ଦେଲା? ତାହେଲେ 2 ନମ୍ବର ଥାର୍ଡ଼ I question କ'ଣ ଦେଲା ଏଇଠି ଦେଖ। ଥାର୍ଡ଼ ଆଇରେ ଦେଲା C A B set, C A B A ଗୋଟେ ସେଟ୍, ଦେନ୍ ଡ୍ୟାସ୍ ଦେଲା A B C, A B C। ତାହେଲେ ୟା ମଝିରେ ଆମେ କ'ଣ ବ୍ୟବହାର କରିବା? ତାହେଲେ ସି ଏ ବି ମୁଁ କହିଥିଲି, ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଓଲଟାଇ ଲେଖିଲେ ମଧ୍ୟ, ସ୍ଥାନ ପରିବର୍ତ୍ତନ କଲେ ମଧ୍ୟ ସେ ସେଟ୍ରେ କୌଣସି ପରିବର୍ତ୍ତନ ଆସେ ନାହିଁ। ତାହେଲେ ଏଇ ସେଟ୍ରେ ଦେଖ, ସି ଏ ବି, ଇଏ ବି ଏ ବି ସି, ଏଠି କେବଳ ଉପାଦାନମାନଙ୍କର ସ୍ଥାନ ପରିବର୍ତ୍ତନ କରାହେଇଛି, କିନ୍ତୁ ସେଟ୍ ସମାନ ଅଛି। ତେଣୁ ଆମେ ଏଠି କ'ଣ ବ୍ୟବହାର କରିବା? ଇକ୍ୱାଲ୍ ଟୁ, ବୁଝିହେଲା? ଇକ୍ୱାଲ୍ ଟୁ ଅର୍ ଆମେ ବ୍ୟବହାର ବି କରିପାରିବା ଉପସେଟ୍, ବୁଝି ହେଉଛି? ତାହେଲେ ଏଇ ସେଟ୍ଟାର ଉପାଦାନ ଟୋଟାଲ୍ ଏଥିରେ ରହିଯାଉଛି, ତେଣୁ ଏଠି ଆମେ ଏଇ ଚିହ୍ନ ବି ବ୍ୟବହାର କରିପାରିବା, ବୁଝିହେଲା? ଦେନ୍ ଆମେ I V ଦେଖିବା। ତାହେଲେ ଆଇ ଭିର କ୍ୱେଶ୍ଚନ୍ କ'ଣ ଅଛି? ଆଇ ଭିରେ ଦେଇଛି ଡିଟା ଡି ଏ ବି ସି, ବୁଝିହେଲା? ତାହେଲେ ଡି ଏ ବି ସି, ତାହେଲେ ଏଇଠି ଦେଖିପାରୁଥିବ ଡିଟା ଗୋଟେ ଉପାଦାନ, ଏ ବି ସିଟା କିନ୍ତୁ ଗୋଟେ ସେଟ୍। ତାହେଲେ ଏଇ ସେଟ୍ର ଉପାଦାନ ଅଛି ଏ ବି ସି, କିନ୍ତୁ ଡିଟା ଗୋଟେ ଉପାଦାନ ଅଛି ଯେଉଁଟାକି ଆମର କେବଳ ଗୋଟେ ଉପାଦାନ। ତାହେଲେ ଡି ଉପାଦାନଟା ଏ ବି ସି ସେଟ୍ରେ ରହୁଛି କି ଏଇ ସେଟ୍ରେ ରହୁଛି କି? ରହୁନି। ତେଣୁ ଏଠି ଆମେ ବ୍ୟବହାର କରିବା ଡଜ୍ not belongs two, ବା ଡି ଉପାଦାନଟା ଏଇ ସେଟ୍ର ଗୋଟେ ଉପାଦାନ ନୁହଁ, ବୁଝିହେଲା? ଦେନ୍ ଆମେ ଭି ଦେଖିବା। ତାହେଲେ ଭିରେ କ'ଣ ଅଛି ଦେଖ। ଭିରେ ଅଛି B C, B C, then dash B C A B C A C B, A C B। ତାହେଲେ ଦୁଇଟା ଯାକ ସେଟ୍ ଯେହେତୁ, ଏଠି ଆମର belongs to, does not belongs to ଆସିବନି, କେବଳ ଆମର ଉପସେଟ୍, ଅଧିସେଟ୍ ଆଉ ଇକ୍ୱାଲ୍ ଟୁ ଆସିବ। ତାହେଲେ ଏ କ୍ଷେତ୍ରରେ କ'ଣ ଆସିବ? ଏଇଟା ଦେଖ, ଏଇ ସେଟ୍ରେ ବି ସି ଉପାଦାନ ଅଛି, ଏଇ ସେଟ୍ରେ ଆମର ଏ ବି ସି ଉପାଦାନ ଅଛି। ତେଣୁ ଏଇ ସେଟ୍ର ଟୋଟାଲ୍ ଉପାଦାନ ଏଥିରେ ରହିଯାଉଛି। ତେଣୁ ଏଇ ସେଟ୍ଟା ଆମର ୟାର ଗୋଟେ ଉପସେଟ୍ ବା ସବସେଟ୍, ତେଣୁ ଆମେ ଏଇ ଚିହ୍ନ ବ୍ୟବହାର କରିବା, ବୁଝିହେଲା? ଦେନ୍ ଆମର ଭି ଗଲା, ଦେନ୍ ଭି I. ତାହେଲେ ଭି ଆଇର କ୍ୱେଶ୍ଚନ୍ ଦେଖିବା। ଭି ଆଇରେ କ'ଣ ଦେଲା? ତାହେଲେ ଭି ଆଇରେ ଦେଲା A B C set dash A B set, A B C set, A B C set ଗୋଟେ ସେଟ୍ ଯେଉଁଥିରେ କି ଆମର ଏ ବି ସି ଉପାଦାନ ଅଛି, ଦେନ୍ ଡ୍ୟାସ୍, ଦେନ୍ ଅଛି ଏ ବି, ଏ ବି ବି ଏଠି ଗୋଟେ ସେଟ୍, ବୁଝିହେଲା? ତାହେଲେ ଏ ସେଟ୍ର ଉପାଦାନ ଆମର ଏ ବି ସି, ଏ ସେଟ୍ରେ ଅଛି ଉପାଦାନ ଏ ବି। ତାହେଲେ ଏଇଟା ଦେଖୁଥିବ, ଏଇଟା ଦେଖିପାରୁଥିବ ବଡ଼ ସେଟ୍, ଏଇଟା ସାନ ସେଟ୍। ଆଉ ଏଥିରେ ଏ ବି ଉପାଦାନ ଅଛି, ଯେଉଁ ଉପାଦାନ ଦୁଇଟା ଯାକ କି ଏଇ ସେଟ୍ରେ ବି ଅଛି। ତାହେଲେ ଏ ସେଟ୍ର ଟୋଟାଲ୍ ଉପାଦାନ ଏଇ ସେଟ୍ରେ ରହିଯାଉଛି। ତେଣୁ ଏଇ ସେଟ୍ ଆମର ଏଇ ଛୋଟ ସେଟ୍ଟାକୁ ମୁଁ କହିଥିଲି, ଛୋଟ ସେଟ୍ଟାକୁ ଆମେ ଉପସେଟ୍ ବା ଅଧିସେଟ୍ ବୋଲି କହନ୍ତି, ସରି, ଉପସେଟ୍ ବା ସବସେଟ୍ ବୋଲି କହନ୍ତି। ଆଉ ବଡ଼ ସେଟ୍ଟା ଆମର କ'ଣ? ଅଧିସେଟ୍। ବୁଝିହେଲା? ବଡ଼ ସେଟ୍ଟା ଆମର ଥିଲା ଅଧିସେଟ୍। ତେଣୁ ଅଧିସେଟ୍ର ଆମର ଚିହ୍ନ କ'ଣ ଆସିବ? ଏଇଟା। ବୁଝିହେଲା? ଏଇଟା ବା ଆମର ସବୁବେଳେ ଦେଖ, ଆମର ସବୁବେଳେ ଏଇଟା ଗୋଟେ ଟ୍ରିକ୍ ମନେ ରଖିବା। ଆମର ଯେଉଁ ଏଇଟା ଯେଉଁ ଫାଙ୍କା ପଟା ରହୁଛି, ଫାଙ୍କା ପଟା ସବୁବେଳେ ବଡ଼ ସେଟ୍ ଆଡ଼କୁ ଦିଆଯାଏ। ବୁଝିହେଲା? ତେଣୁ ଏଇଟା ଆମର ୟାର ଗୋଟେ ଅଧିସେଟ୍। ବୁଝିହେଲା? ତାହେଲେ ଆମେ ସବୁ ଚିହ୍ନ ଗୁଡ଼ିକ ବ୍ୟବହାର କରିଦେଲେ। ତାହେଲେ 2 ନମ୍ବରର VI ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ 2 ନମ୍ବର ଆମର ସରିଗଲା। 2 ନମ୍ବରରେ ଆମେ ସବୁ ସଂକେତ ଗୁଡ଼ିକ ବାଛିକି ତାଙ୍କ ଉପଯୁକ୍ତ ସ୍ଥାନରେ ଲେଖି ସାରିଲେ। ବୁଝିହେଲା? ତାହେଲେ ଆମେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ଆମର ଏତିକି ଥାଉ। 1 ନମ୍ବର, 2 ନମ୍ବର ଭଲସେ ଦେଖିଦେବେ। ଯେଉଁଟା ବି ଡାଉଟ୍ ରହିବ, ନେକ୍ସଟ କ୍ଲାସ୍ରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ କ୍ୱେଶ୍ଚନ୍ ଆମେ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବୁ। ତେଣୁ 3 ନମ୍ବରଟା ଆମର ଥାଉ, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଧନ୍ୟବାଦ।